ଯାହା ହଉ, ମୁଁ ନାନୀ ଏଇଟା ଜାଣିଥିଲି ନାନୀ ଘର ଲୋ, ତଥାପି ମୁଁ ଡାଉଟ୍ କଲି। ଲୁଗାଟା କଣ ପକେଇଦେଲ? ଶାଗ ଗୋଟେ ନେଇଯାଇ ନାନୀ ଘରୁ।
ଏ ଲୋକଟା କହୁଛି ଝିଅଟା କଣ ବେଡ଼ିଟା ଜଣା ପଡୁଛି ତା ଆକ୍ସନ।
ହଁ, ମୁଁ ବି ଜାଣିଲି ପ୍ରଥମେ ଠିଆ ହେଇଥିଲା କରିବା କଥା। କେତେ ଦିନ ପରେ ମୁଁ ନାନୀ ଘରକୁ ଆଇଛି। ଧାନ କଟା ଟାଇମ୍ ହେଇନି ଯେ ପୁଅ ତ ପୁଅ ଝିଅ ସ୍କୁଲ ଆସିନଥିବେ। ହଁ।
ଅଳ୍ପ ଦିଅ ମ।
ତୁ କେତେ ଆମ୍ବୁଲ କରୁଛୁ, ମତେ ଦଉଛୁ?
ହଁ, ଏତିକି ଏତିକି ଦିଅ।
ମୋ ନାନୀ କଣ ବାଇରେ ଲଗେଇ ଦିଅ, ନେବି ଯୋଡ଼େ ଲଙ୍କା ଗୋଟେ ଲଗେଇଥାଉ। ଖଟା ନାନୀ ଦେନି? ନାଇଁ ନାଇଁ।
କିଛି ଖାଉନାହାନ୍ତି ମୁଁ ଖଟା।
କିଏ ଖଟା ଖଟା ଖାଉଛି? ମୁଁ ଖାଲି ଆଇଁଷ ଖାଉଛି।
ରଖା ହଉଛି।
ଖାଲି ଶୁଖୁଆ ପୋଡ଼ା। ଆଜି ଯିବି ମାଉସୀ ଘରକୁ ଆଉ ଗୋପପୁର ଅପା ଘରକୁ ଯିବି ଲୋ। ଦେଖିଲୁ, ମୁଁ ଆଇଛି ବୋଲି, ଭଉଣୀ ଆଇଛି ବୋଲି ସିଏ ସବୁ ଦିଅନ୍ତି ଏମିତି। ହୁଁ। ଜାଣିଛ?
ମୋ ନାନୀ ଚାଉଳ ଦବ ବୋଲି କହୁଥିଲା କାଲି, ବସ୍ତେ ହବ।
ଆଇଲାନି।
ମୁଁ ତାପରେ ଶଙ୍ଖା ମେଢ଼ ଗଲି ଆଉ ମୁଁ କହିଲି ଆଉ ଦିନ ଆସିକି ନେବି ନହେଲେ ଥାଉ। କହିଲେ ଚାଉଳ ଆଜି ଆସିଛି, ନେଇଯା ନହେଲେ।
ମାନେ ହୁଁ। ତୁ ଏଇଟା କଣ ଗୋଟେ ଧରିକି ବଉଛୁ ଏଇଟା? ଏଇଟା? ଓହୋ, ଭଲଟେ ହେଇଛି। ଏଇଟା ଲାଗୁଥାଉ ଲୁଗା ଆଉ। ତୁ ଗୋଟେ ପିଢ଼ା କି ଷ୍ଟୁଲ ଫୁଲ ଗୋଟେ କିଣିକି ବସୁନୁ ସେଥିରୁ। ହଁ, ଏଇ ଷ୍ଟୁଲ ଗୋଟେ କିଣିଦବୁ। ବହୁତ ଦିନ ପରେ ମୁଁ ନାନୀ ଘରକୁ ଆସିଲି। ତାଙ୍କ ଶାଶୁ କିନ୍ତୁ ନାହାନ୍ତି। ଆଲୋ, ବାପା ବି ନାହାନ୍ତି ନା? ସେ ମାମୁଁ ଘରକୁ ପଳେଇଛନ୍ତି। ବାପା ସେ ନନା ସବୁ ଧାନ ବର୍ତ୍ତମାନ ଚାଲିଛି ସିଜିନି, ସେ ଧାନ ତାଙ୍କର ସବୁ ଭାଙ୍ଗିଲା ଚାଲିଛି। ଆଉ ମୋ ନାନୀ ଘର ଟିକେ ଦେଖେଇଦେବା ବହୁତ ଦିନ ପରେ। ଦେଖନ୍ତୁ ତ ନନ୍ଦୀ ନାନୀ ଘର ଗାଁରେ। ଆଉ ଇଏ ଟିକେ ଦୂରରେ ବାହାରିଛି। ହ୍ୟାଲୋ ନାନୀ, ଗୋଟେ ଫୁଲ ନେବି ଲୋ। ଏ ନାନୀ, ଏ ନାନୀ, ତୋ ପୁଅ ଗୋଟେ କହିଲୁ ଫୁଲ ତୋଳିଦବ। କାହାର?
ଆମର ଇଆଡ଼େ ବାରିଆଡ଼େ।
କଣ ତୁ ସାଙ୍ଗେ ସାଙ୍ଗେ ତୋଳିଦବ ଗୋଟେ। ଆମର ଡୋରି ହବ, ପଳେଇବିଲୁ। ଏଇ ଆସିଲା, ତୋଳିଦବ ଗୋଟେ। ତମେ ଆସୁନ, କେହି ନାହାନ୍ତି, ଆସ। ନା, ଗୋଟେ କେହି ନାହାନ୍ତି, ଆସ। ଆଉ ଗୋଟେ ରିଲ୍ସ ବନେଇଦବ ମୋ ଫୁଲଠି। ଏଇଠି ଅଛନ୍ତି ବାରିଆଡ଼େ ଲୋ। କେତେ ଫୁଲ ଅଛି। ମୁଁ ଫୁଲ ପାଉନି ପୂଜା କରିବାକୁ। କେତେ ଫୁଲ ଲଗେଇଛନ୍ତି ତାଙ୍କର ନା? ତମର କୁଆଡ଼େ ହିଆଡ଼େ ବାରିଟେ? ଭଲ ଖରା ତକ ଭଲ ପାଉଥିବ। ନାନୀ, ତୁ ଜାଣି ତାହେଲେ ଥାଉ, ଡେରି ହବ। କେତେ ବାରିଆଡ଼େ। ହୁଁ, ଏଇଟା ତୋର? ଏଇ ଫୁଲ ତୋର? ଏଁ, ଏଇଟା ତୋଳିଦେ। ଏଇ ଗୁଡ଼ାକ ଦେଇ ଗଛରୁ। ସିଆଡ଼େ କିଆଁ ବାରିଆଡ଼େ ଯିବା। ଆଉ କୁଆଡ଼େ ବାରିଆଡ଼େ ସବୁ ସାରି ଦେଇଛ ଆଉ।
ହଁ, ଏଇ ମାଣବସାକୁ ସବୁ।
ମୁଁ ଯୋଉଠି ତୋଳିଦିଏ। ହଁ, ଆଉଛନ୍ତି। କଣ ବି ଯାଇଛନ୍ତି ଲବା ପିଇସା? ଏ ବାପା, କଣ ବି ଯାଇଛନ୍ତି? ଓ।
ସେ ଫୋନ କରିଦେଇଛନ୍ତି।
ହୁଁ।
ସେ ନନା ଶଳା ନୁହଁ କି?
ହୁଁ।
ବର୍ଷ ଆମ ସାଙ୍ଗ।
ଅପା ଜାଣୁଛ ସବୁ?
ହଁ, ମୁଁ ଜାଣୁଛନ୍ତି ଯେ ଟିକେ ଦେହଟା ହେଇଯାଇଛି ଆଉ।
ହୁଁ, ତା ଦେହଟା ପୁରା ଥରୁଛି ଆଉ।
ତୁ କଣ କେମିତି ଖାଉଛ? ଖୁଆଇ ଦଉଛନ୍ତି?
ତୁ ତଳେ କଣ ଶୋଇଛୁ ଲବା?
ରଖ, ଖାଇସାରନ୍ତୁ।
ଆଉ ନାହିଁ ଲୋ।
ଆ ନାହିଁ ପରା, ଦେଖିଲ।
କିଲୋ ନାହିଁ, ଦେଖୁନୁ ଜାଗା ନାହିଁ।
ଅଛି।
ଅନନୁ, ଆଉ ନାହିଁ ଲୋ।
ଅଛି।
ଅପା।
ନାଇଁ, ଅଛି।
ତୋ ପୋଛିକି ଦେଲି ତତେ।
ନାଇଁ।
ମୁଦ୍ରା ଦବୁ ନବି ହସୁଛି। ଘି ଘି ଘି। ହୁଁ, ଚାଲୁ ଚାଲୁ। ଘି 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 ଘି। ଏଟା କଣ ଯାଉନି ଗାଡ଼ିଟା? ପଇଲ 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 ପଇଲ, ମୁଣ୍ଡ ପଡ଼ିଯିବ, ମୁଣ୍ଡ ପଡ଼ିଯିବ। ପଇଲ ପଇଲ ପଇଲ। ଏ ପଇଲ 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 ପଇଲ, ମୁଣ୍ଡ ପଡ଼ିଯିବ ଲୋ, ମୁଣ୍ଡ ପଡ଼ିଯିବ ଲୋ। ପଇଲ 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 ଦାଉ, ମୁଣ୍ଡ ଫାଟିଯିବ, ମୁଣ୍ଡ ଫାଟିଯିବ। ଉହୁ ଉହୁ, ଫାଟିଯିବ ଲୋ, ଫାଟିଯିବ ମୁଣ୍ଡ, ମୁଣ୍ଡ ଫାଟିଯିବ। ହାରି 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 ଆରି ଆରି ଆରି, ଉପରକୁ ହାରି, ଉପରକୁ ହାରି, ଉପରକୁ ଉପରକୁ, ଆରେ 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 ଆରେ। ଦେଖିଆ ଦେଖିଆ ମୁହଁଟା, ଦେଖିଆ ମୁହଁଟା, ଦେଖିଆ ମୁହଁଟା। ଏ ପଇଲ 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 ପଇଲ। ଏ ପଇଲ ପଇଲ, ପଡ଼ିଗଲା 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 ପଡ଼ିଗଲା। ଦେଖିଆ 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 ଦେ ମୁହଁଟା। ଓଲୁ ବୋଲୁ। ହେଇଦେବ, ପାଟି ଶୁଣିଲା। ଟାଇମ୍ ଆସିକି ହେଇଗଲାଣି 7:30। ବର୍ତ୍ତମାନ ସୁମନ ଟିକେ ଶୋଇଲା। ଆଜି ତ ଆପଣମାନେ ଦେଖିଥିବେ, ମୋ ଅପା ଘରକୁ ଯାଇଥିଲି, ନାନୀ ଘରକୁ ଯାଇଥିଲି, କିନ୍ତୁ ମାଉସୀ ଘରକୁ ଯାଇଥିଲି, ଭିଡ଼ିଓ ବନେଇ ହେଇନି। ଥଣ୍ଡା ହେଇଯାଇଛି ପୁରା, ତଣ୍ଟି ଗତ ଗତ, ଯେଉଁ ପାଗ କୁହନ୍ତୁନି। ଆଉ ମୋ ଅପାକୁ ତ ଆପଣମାନେ ଭିଡ଼ିଓରେ ଭଲସେ ଦେଖିପାରିନଥିବେ, ତଥାପି ମୁଁ ଅଳ୍ପ ଟିକେ ଭିଡ଼ିଓ କରିଛି, କାରଣ ସେଇ କ୍ଷେତ୍ରରେ ତ ଭିଡ଼ିଓ କରିବା ସମ୍ଭବ ନୁହେଁ। ଯେଉଁଭଳିଆ ପରିସ୍ଥିତି, ଯେଉଁଭଳିଆ ସିଚୁଏସନ୍, ମୋ ଅପା ପିଇସାଙ୍କୁ ଦେଖିକି ଭାରି ଦୁଃଖ ଲାଗିଲା। ଅପା ଏଭଳିଆ ଲୋକ, ସେ ଆଜି କେଉଁ ଅବସ୍ଥା ହେଉଛି, ଭଗବାନ ତାକୁ ଏତେ ଦଣ୍ଡ କ'ଣ ପାଇଁ ଦେଉଛନ୍ତି? ଏଭଳିଆ ମାନେ ଏମିତିଆ ମଣିଷ ସିଏ, ମାନେ କାହାକୁ କିଛି କହିବାର ନାହିଁ, ପଦେ କିଛି ନାହିଁ। କହନ୍ତି ଯିଏ ଯେମିତିଆ କର୍ମ କରିବ ସେମିତିଆ ଫଳ ପାଇବ, କିନ୍ତୁ ମୋ ଅପା ଭଳିଆ ଲୋକ ଆଜି ଏତେ କଷ୍ଟ ପାଉଛି, କେଉଁ ପୂର୍ବ ଜନ୍ମର କ'ଣ ତାର ଥିବ। ମୁଁ ଦେଖି ଭାରି କାନ୍ଦ ଲାଗିଲା ମୋ ଅପାକୁ, ମାନେ କିଭଳିଆ ସେ ସୁନ୍ଦର ଲୋକ, ଆଜି ସେ କ'ଣ ହେଉଛି। ଭଗବାନ କରନ୍ତୁ ତାକୁ ଜଲ୍ଦି ଜଲ୍ଦି ଭଲ କରିଦିଅନ୍ତୁ, ନହେଲେ ସେ ଏତେ କଷ୍ଟ ପାଉଛି। ସିଏ ତ ଯାହା କଷ୍ଟ ପାଉଛି, ପିଇସା ବହୁତ ହଇରାଣ ହେଉଛନ୍ତି। ନନାର ଭାଉଜର ତ ବହୁତ ଦିନ ରଖିଲେ, ତଥାପି ତାଙ୍କର ଜଞ୍ଜାଳ ଅଛି, ସିଏ ତାଙ୍କର ତାଙ୍କ କାମରେ ବ୍ୟସ୍ତ, ସିଏ ତଥାପି ଆସୁଛନ୍ତି ଯାଉଛନ୍ତି, କ'ଣ କରିବା। ଆଉ ଯାହା ଭଲ ଲାଗିଲା ଟିକେ ବୁଲିକି ଆସିଲି ହେରି, ଦେଖିକି ଆସିଲି। ଲୁଗା ଦେବାର ଥିଲା, ଦେଇକି ଆସିଲି। କିନ୍ତୁ ମାଉସୀ ଘର ଭିଡ଼ିଓ ବନେଇ ହେଇନି, ସବୁ ଜାଗାରେ ତ ଭିଡ଼ିଓ ମୁଁ କରିପାରୁନି। ଆଉ ତ ଆପଣମାନେ ଦେଖିବେ କ'ଣ ହେଉଛି କ'ଣ ନାହିଁ। ଭିଡ଼ିଓ ଭଲ ଲାଗିଲେ ଗୋଟେ କମେଣ୍ଟ କରିଦେବେ, ଲାଇକ୍ କରିବେ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ମୋତେ ଏମିତି ଭଲ ପାଇବା ଦିଅନ୍ତୁ। ଆଗକୁ ସୁମନ ବଡ଼ ହେଇଯାଉ, ମୁଁ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେବି। ତ ଏମିତି ଆମ ପରିବାରକୁ ଭଲ ପାଇବା ଦେଇ ଚାଲନ୍ତୁ।